ଜୁନାଗଡ଼ ବ୍ଲକସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରାୟ 82% ମତଦାନ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ 716 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ବାଲେଟ ବକ୍ସରେ କଏଦ ହୋଇ ରହିଛି। ଏହି ବ୍ଲକରେ ଚାରୋଟି ଜିଲ୍ଲା ପରିଷଦ, 33 ଗୋଟି ସରପଞ୍ଚ, 34ଟି ସମିତି ସଭ୍ୟ, 232ଟି ୱାର୍ଡ ସଭ୍ୟଙ୍କ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ସକାଳ 7 ଘଟିକାରୁ ବୁଥରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ପ୍ରବଳ ଉତ୍ସାହର ସହିତ ଲୋକମାନେ ଭୋଟଦାନ କରିଥିଲେ। ମତଦାନ ବନ୍ଦ ହେବାର ନିର୍ଦ୍ଧାରିତ ସମୟ ପରେ ମଧ୍ୟ ମତଦାନ କେନ୍ଦ୍ରରେ ଭୋଟରମାନେ ଲମ୍ବା ଲାଇନରେ ରହିଥିଲେ। ବ୍ଲକର ପ୍ରାୟ ସମସ୍ତ ମତଦାନ କେନ୍ଦ୍ରରେ ଶାନ୍ତିଶୃଙ୍ଖଳାର ସହିତ ମତଦାନ ହୋଇଥିବା ବେଳେ କାଁ ଭାଁ କିଛି କେନ୍ଦ୍ରରେ ସାମାନ୍ୟ ଗଣ୍ଡଗୋଳ ହେବା ପରେ ପୁଲିସ ପ୍ରଶାସନର ହସ୍ତକ୍ଷେପରେ ଏହାର ସମାଧାନ ହୋଇଥିଲା। ଅନ୍ୟପକ୍ଷରେ ଦୁନ୍ଦଲମାଲ ପଞ୍ଚାୟତର ଦୁର୍ଗମ ଅଞ୍ଚଳ ଡୁଣ୍ଡାଠାରେ ସ୍ଥାନୀୟ ସମସ୍ୟାକୁ ନେଇ ଗ୍ରାମବାସୀମାନେ ଭୋଟ ବର୍ଜନ କରିଥିଲେ। ମୋଟାମୋଟି ଭାବରେ ଏହି ବ୍ଲକରେ ଶୃଙ୍ଖଳିତ ଭାବରେ ମତଦାନ ହୋଇଥିବା ଜଣାପଡ଼ିଛି। କଳାହାଣ୍ଡିରୁ ରବିଶଙ୍କର ସୁନାନୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।